ରାଜଧାନୀ ମହାବିଦ୍ୟାଳୟରେ ଦୁଇଦିନିଆ ଆନ୍ତଃ ମହାବିଦ୍ୟାଳୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏକ୍ରାମ ବିଧାୟକ ବାବୁ ସିଂ ଏହାକୁ କରିଛନ୍ତି ଉଦ୍ଘାଟନ। ମହାବିଦ୍ୟାଳୟ ଅଧ୍ୟକ୍ଷ ମିନତୀ ମିଶ୍ର, ମହାବିଦ୍ୟାଳୟ ଛାତ୍ର ସଂସଦର ପୂର୍ବତନ ସଭାପତି ରଜତ କୁମାର ପରିଡ଼ା, କ୍ରୀଡ଼ା ଅଧ୍ୟାପକ ଶିବାଶିଷ ପଟ୍ଟନାୟକ, ଅଧ୍ୟାପକ ମନ୍ମଥ ଘଡ଼େଇ, ସଂଘମିତ୍ରା ଜେନା, ଖଣ୍ଡଗିରି ଥାନାଧିକାରୀ ଅଭିମନ୍ୟୁ ଦାସ, କର୍ପୋରେଟର ରାମଚନ୍ଦ୍ର ରଣସିଂ, ସମାଜସେବୀ ହିମାଂଶୁ ଛୋଟରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ପୂର୍ବରୁ ଖେଳାଳିଙ୍କୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଉଦୟନାଥ Autonomous College of Science and Technology, University Law College Vanivihar, Jupiter College, Madanpur College, ରାଜଧାନୀ ଇଞ୍ଜିନିୟରିଂ କଲେଜ, ମହର୍ଷି କଲେଜ, ରାଜଧାନୀ ମହାବିଦ୍ୟାଳୟ ଭୁବନେଶ୍ୱରର ଦଳ ଅଂଶଗ୍ରହଣ କରିଛନ୍ତି। ବିଜେତା ଓ ଉପବିଜେତା ଦଳକୁ ନଗଦ ଅର୍ଥ ସହିତ ଟ୍ରଫି ପ୍ରଦାନ କରାଯିବ। ସମସ୍ତ ବର୍ଗର ଖେଳାଳିଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଭଳି ଆନ୍ତଃ କଲେଜ ଭଲିବଲ ଟୁର୍ଣ୍ଣାମେଣ୍ଟ ଏକ ନୂଆ ଉତ୍ସାହର ସହିତ ଆଉ ଏକ ପାଦ ଆଗକୁ ବଢ଼ାଇବ। ଟୁର୍ଣ୍ଣାମେଣ୍ଟରେ ଛାତ୍ର ସଂଗ୍ରାମ ଦାସ, ରତିକାନ୍ତ ବାରିକ, ସୁନୀଲ ବେହେରା, ସତ୍ୟପ୍ରକାଶ, ସତ୍ୟବ୍ରତ, ସ୍ୱାଗତ ସାହୁ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।